ରାଉରକେଲାରେ ରାସନ କାର୍ଡ ବଣ୍ଟନର ଅନିୟମିତତା ଓ ସ୍ୱଚ୍ଛତା ନେଇ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ଅବଧି ସୁନୀଲ ନାରାୟଣଙ୍କୁ ଅବଗତ କରାଇଥିଲେ। ରାଉରକେଲାରେ 1300 ରାସନ କାର୍ଡ ବଣ୍ଟନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ 8ରୁ 10 ହଜାର ଆବେଦନପତ୍ର ସଂଗୃହୀତ ହୋଇଥିଲା। ଏକ ସର୍ଭେ ମାଧ୍ୟମରେ ଏମାନଙ୍କ ମଧ୍ୟରୁ ଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମ ଘୋଷଣା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, କୌଣସି ଯାଞ୍ଚ ନ କରିବା ପାଇଁ ସିଧାସଳଖ କଣ୍ଟ୍ରୋଲ ଡିଲରମାନଙ୍କ ପାଖକୁ ମନଇଚ୍ଛା ନାମ ପଠାଇ ଦିଆଯିବା ସହିତ କାର୍ଡଗୁଡ଼ିକୁ ବିଜେଡି ନେତାମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିବାର ଶୁଣାଯାଏ। ଖଣ୍ଡିଏ କାର୍ଡ ପାଇଁ ଚାତକ ପରି ଚାହିଁ ରହିଥିବା ଗରିବ ଲୋକମାନଙ୍କ ସହ ଏପରି ଖେଳିବା ଅତ୍ୟନ୍ତ ନିନ୍ଦନୀୟ। କରୋନା ମହାମାରୀର ଉତ୍କଟ ପରିସ୍ଥିତି ସମୟରେ ରାଜନୀତି ପାଇଁ ଏପରି ନିକୃଷ୍ଟ ଓ ବିବେକଶୂନ୍ୟ କାର୍ଯ୍ୟ ଏହି ତଥାକଥିତ ନେତାମାନେ ହିଁ କରିପାରନ୍ତି। ତେଣୁ କାର୍ଡ ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାର ଅନୁସନ୍ଧାନ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତିନିଧି ମଣ୍ଡଳୀକୁ ଜଣାଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଆସିଥିଲୁ, ଏଡିଏମ୍କୁ ଭେଟିଲୁ। ଏ ଯୋଉ ରାସନ ବିଷୟ ନେଇକରି ଚର୍ଚ୍ଚା ହେଲା, ରାସନ ଡିଷ୍ଟ୍ରିବ୍ୟୁସନ ନେଇକରି। ଆଉ ଯୋଉ ମାନ୍ୟ ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଆଉ 5 ମାସ ପାଇଁ ମାଗଣା ଦେବେ ରାସନ, ସେ ବିଷୟ ନେଇ ଆଲୋଚନା ହେଲା। ମୁଖ୍ୟ କଥା ହେଲା ଯେ କୋଭିଡ ସମୟରେ ବହୁ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ରାସନ କାର୍ଡ ନଥିଲା ତାଙ୍କୁ ଦେବା ପାଇଁ ପାଖାପାଖି ଆମେ 10,000 ରାସନ କାର୍ଡ ବିଭିନ୍ନ ଲୋକ, ଗରିବ ଲୋକମାନେ ଆପ୍ଲାଏ କରିଥିଲେ। ତାକୁ ନ ଦେଇ ମାତ୍ର 1300 କାର୍ଡ ଦିଆଗଲା। ତାକୁ ବି ଡିଲର ଦିଆହେଲା ଆଉ ବିଜୁ ଜନତା ଦଳର ନେତାମାନଙ୍କ ମାଧ୍ୟମରେ ଦିଆହେଲା। ତ ତେଣୁ ଆମେ ସେ ବିଷୟ ଦାବି କରି ଆସିଥିଲୁ ଯେ କାର୍ଡ ଥାଉ ନଥାଉ ସମସ୍ତ ଗରିବ ଲୋକଙ୍କୁ ଚାଉଳ ଦେବା ଦରକାର ଅଛି। ଏ ବିଷୟରେ ଆମେ ଦାବି ରଖିଲୁ ଆଜି। ଏଇଟା ହିଁ କଥା ଥିଲା ଆଜି ଯେ ରାଜନୀତିକରଣ ନ କରାଯାଉ।
ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା ସଭାନେତ୍ରୀ ରୀତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ଜଗବନ୍ଧୁ ବେହେରା ସାମିଲ ଥିଲେ।